ଟିଟିଲାଗଡ଼ ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ କ୍ରିକେଟ ବ୍ୟାଟକୁ ନେଇ ଏକ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି କୁର୍ସୁଗୁଡ଼ ଗ୍ରାମର କାହ୍ନୁ ଭୋଇ। ଏହି ଯୁବ ପ୍ରତିଭା ଗୋଟିଏ ଆଙ୍ଗୁଠିରେ କ୍ରିକେଟ ବ୍ୟାଟକୁ ସନ୍ତୁଳନ କରି ରେକର୍ଡ ଭାଙ୍ଗି ନୂତନ ରେକର୍ଡ ସୃଷ୍ଟି କରିଛନ୍ତି। ପୂର୍ବରୁ ରାଜସ୍ଥାନ ରାଜ୍ୟ ସିକାରର ଆର୍ଯ୍ୟନ ଶର୍ମା 1 ଘଣ୍ଟା 16 ମିନିଟ୍ 19 ସେକେଣ୍ଡ ସମୟ ଧରି କ୍ରିକେଟ ବ୍ୟାଟକୁ ଗୋଟିଏ ଆଙ୍ଗୁଠିରେ ସନ୍ତୁଳନ କରି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲେ। ହେଲେ କାହ୍ନୁ 3 ଘଣ୍ଟା 17 ମିନିଟ୍ ସମୟ ଧରି ରେକର୍ଡ ସୃଷ୍ଟି କରିଛନ୍ତି। ଯୁବକ କାହ୍ନୁ ଗିନିଜ୍ ବୁକ୍ ଅଫ୍ ରେକର୍ଡ ପକ୍ଷରୁ ଅଧିକୃତ ନିୟମ ଅନୁଯାୟୀ ରେଫ୍ରି ଧୁବଲେଶ୍ୱର ଦଳବେହେରା, ରାଜେଶ ସ୍ୱାଇଁ, ଦିଲୀପ ତ୍ରିପାଠୀ, ଜିତେନ୍ଦ୍ର ପୃଷ୍ଟିଙ୍କ ଉପସ୍ଥିତିରେ ଏହି ବିରଳ ରେକର୍ଡ କରିଛନ୍ତି।
ଏଇଟାର ବିଫୋର ଆଗରୁ ଜଣେ ତାର ରାଜସ୍ଥାନର ଆର୍ଯ୍ୟନ ଶର୍ମା ବୋଲିକିରି ସେ 1 ଘଣ୍ଟା 16 ମିନିଟ୍ର ରେକର୍ଡ଼ କରିଥିଲେ। କିନ୍ତୁ ବର୍ତ୍ତମାନ ଆମର ଟିଟିଲାଗଡ଼ର ଯିଏ ଅଛନ୍ତି, ସେ 3 ଘଣ୍ଟା 17 ମିନିଟ୍ ବର୍ତ୍ତମାନ ରେକର୍ଡ଼ କରିଛନ୍ତି। ଯଦି ସେ ଏଇ ଯେଉଁ ଭିଡ଼ିଓଟା ଯିବ, ତାଙ୍କର ରେକର୍ଡ଼ଟା, ପୁରୁଣା ରେକର୍ଡ଼ଟା ଦେଖାଯିବ ଆଉ କେତେ ତାମାନେ ଅଧିକା ତା ହେଇଛି ତା ମାନେ କରାଯିବ।
ବ୍ୟୁରୋ ରିପୋର୍ଟ, ମୋ ଖବର।